ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ପାକିସ୍ତାନ ସର୍ବାଧିକ ଲାଭବାନ ହେବ ବୋଲି ଅନୁମାନ କରାଯାଉଥିଲା। ଏହାର ସତ୍ୟ ପ୍ରମାଣିତ ହୋଇଛି। ତାଲିବାନୀ ଦଖଲ ପରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ବାଣିଜ୍ୟ କାରବାର 50% ବୃଦ୍ଧି ପାଇଛି। ଦୁଇ ଦେଶ ମଧ୍ୟରେ ପ୍ରମୁଖ ସୀମାପାର ଅଞ୍ଚଳ କୁହାଯାଉଥିବା ଚମନ ଏବେ ଚଳଚଞ୍ଚଳ ହୋଇଉଠିଛି। ଯେଉଁଠି ପୂର୍ବରୁ ହାତଗଣିତ କେତୋଟି ମାଲବାହୀ ଟ୍ରକ୍ ଯିବା ଆସିବା କରୁଥିଲା, ସେଠାରେ ଟ୍ରକ୍ଗୁଡ଼ିକର ଲମ୍ବା ଧାଡ଼ି ଦେଖିବାକୁ ଲାଗିଛି। ପାକିସ୍ତାନ ଏବେ ଆଫଗାନିସ୍ତାନକୁ ବିପୁଳ ସାମଗ୍ରୀ ରପ୍ତାନ କରୁଛି। ଆଫଗାନିସ୍ତାନର Chamber of Commerce and Industry ପକ୍ଷରୁ ଜାରି ଏକ ରିପୋର୍ଟରେ ଜଣାପଡ଼ିଛି ଯେ ଭାରତ ସହିତ କାରବାର ବନ୍ଦ ହେବା ପରେ ଆଫଗାନିସ୍ତାନର ଆମଦାନୀ ଓ ରପ୍ତାନୀ ପ୍ରଭାବିତ ହୋଇଥିଲା। କିନ୍ତୁ ହଠାତ୍ ପାକିସ୍ତାନ ସହ କାରବାର ରେକର୍ଡ ମାତ୍ରାରେ ବୃଦ୍ଧି ପାଇଛି। ତାଲିବାନୀ ଦଖଲ ପରେ କିଛି କଟକଣା ଲାଗୁ ସତ୍ତ୍ୱେ ବାଣିଜ୍ୟ ପରିମାଣ ବଢ଼ିବାରେ ଲାଗିଛି। ପାକିସ୍ତାନରୁ ପ୍ରତିଦିନ ମାଳ ମାଳ ଟ୍ରକ୍ ଆଫଗାନିସ୍ତାନକୁ ପ୍ରବେଶ କରୁଛି। ଶିଳ୍ପ ସଂଘ Afghanistan Chamber of Commerce and Industry ଉପମୁଖ୍ୟ ଖାନଜାନ ଆଲକଜାଇ କହିଛନ୍ତି ଯେ ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ଟ୍ରାଞ୍ଜିଟ୍ କ୍ଷେତ୍ରରେ ମଧ୍ୟ ସମସ୍ୟା ଉପୁଜିଛି। କିନ୍ତୁ ଆଫଗାନିସ୍ତାନର ରପ୍ତାନୀ ଓ ପାକିସ୍ତାନର ଆମଦାନୀ ବୃଦ୍ଧି ପାଇବାରେ ଲାଗିଛି। ଇତିମଧ୍ୟରେ Chamber of Commerce and Investment ସଦସ୍ୟମାନେ ଏକ ବୈଠକରେ ବାଣିଜ୍ୟ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ଇରାନ ସହିତ ମଧ୍ୟ ଆଫଗାନିସ୍ତାନର ବାଣିଜ୍ୟ ସମ୍ପର୍କ ବଢ଼ିବାରେ ଲାଗିଛି। ତାଲିବାନର ଅନୁରୋଧ କ୍ରମେ ଆଫଗାନିସ୍ତାନକୁ ଇରାନରୁ ଗ୍ୟାସ୍ ଓ ତୈଳ ରପ୍ତାନୀ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ଦୁଇ ଦେଶ ଉପକୃତ ମଧ୍ୟ ହେଉଛନ୍ତି। ଆଫଗାନିସ୍ତାନର ଇସଲାମିକ ଏମିରେଟ୍ର ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ଆଫଗାନିସ୍ତାନରେ ଦେଖାଦେଇଥିବା ଆର୍ଥିକ ସ୍ଥିତି ଉପରେ ଗୁରୁତ୍ୱ ଦିଆଯାଉଛି। ଆର୍ଥିକ ସ୍ଥିତି ସୁଧାରିବା ପାଇଁ ବିଭିନ୍ନ ରଣନୀତି ଓ ସ୍କିମ୍ ପ୍ରସ୍ତୁତ ମଧ୍ୟ କରାଯାଉଛି ଏବଂ କାର୍ଯ୍ୟକାରୀ ମଧ୍ୟ କରାଗଲାଣି। ଏକ ବିରଳ ପଦକ୍ଷେପ ସ୍ୱରୂପ ଏଆଇଇଆର୍ ଅର୍ଥନୈତିକ ଓ ଆର୍ଥିକ ବ୍ୟାପାର ଆୟୋଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ମେଟାଲ ରପ୍ତାନୀକୁ ଅନୁମତି ନ ଦେବା ପାଇଁ ବାହ୍ୟ ଶୁଳ୍କ ବିଭାଗକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନ ଭାରତ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ରପ୍ତାନୀ ଓ ଆମଦାନୀକୁ ବନ୍ଦ କରିଦିଆଯାଇଥିଲା। ପାକିସ୍ତାନୀ ସୀମା ଅଞ୍ଚଳରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ହେଉଥିଲା, କିନ୍ତୁ ତାଲିବାନ ସେହି ଅଞ୍ଚଳକୁ ସିଲ୍ କରିଦେଇଛି। ଭାରତ ସହିତ କୌଣସି କାରବାର ହେବ ନାହିଁ ବୋଲି ରୋକଠୋକ୍ କୁହାଯାଇଛି। ଏହାଦ୍ୱାରା ଭାରତ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି। ବିଶେଷ କରି ଭାରତ ଏହାର ଡ୍ରାଏ ଫ୍ରୁଟ୍ ସାମଗ୍ରୀ ଚାହିଦା ପୂରଣ ପାଇଁ ଆଫଗାନିସ୍ତାନ ଉପରେ ନିର୍ଭର କରିଥାଏ। ଉକ୍ତ ଦେଶ ସହ କାରବାର ବନ୍ଦ ହୋଇଥିବାରୁ ଏହି ସାମଗ୍ରୀ ଏବେ ମହଙ୍ଗା ହେବାରେ ଲାଗିଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।